କଲମପୁର ସମିତି କାର୍ଯ୍ୟାଳୟ ପରିସରରେ ସଂକଳ୍ପ ପ୍ରକଳ୍ପର ସହଭାଗିତାରେ ଜିଲ୍ଲା ନିୟୋଜନ ସୌଜନ୍ୟତାରେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଦକ୍ଷତା ପରିଷଦ ଆନୁକୂଲ୍ୟରେ ବ୍ଲକସ୍ତରୀୟ ନିଯୁକ୍ତି ମେଳା ଓ ପରାମର୍ଶ ଶିବିର ଆୟୋଜିତ ହୋଇଯାଇଛି। ବର୍ତ୍ତମାନ ସ୍ଥିତିରେ ସରକାରୀ ସଂସ୍ଥା ସବୁରେ କର୍ମସଂସ୍ଥାନ ସମ୍ଭବ ହେଉନାହିଁ, ଯେଉଁଥିପାଇଁ ଦିନକୁ ଦିନ ଶିକ୍ଷିତ ବେକାରୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ବେରୋଜଗାରୀ ସମସ୍ୟା ଜଟିଳ ହେବାରେ ଲାଗିଛି। ତେଣୁ ବିଭିନ୍ନ ବେସରକାରୀ ସଂସ୍ଥା ଓ ଅନୁଷ୍ଠାନ ମାଧ୍ୟମରେ ରୋଜଗାର ଯୋଗାଇ ଦେବା ପାଇଁ ସରକାର ଉଦ୍ୟମ କରିଛନ୍ତି। ଏହି ବ୍ଲକସ୍ତରୀୟ ନିଯୁକ୍ତି ମେଳା ଦ୍ୱାରା ବ୍ଲକ ସ୍ତରରେ ଥିବା ଯୁବକ ଯୁବତୀ ବିଭିନ୍ନ ସଂସ୍ଥା ଓ ନିଜ ସାମର୍ଥ୍ୟ ମୁତାବକ କର୍ମସଂସ୍ଥାନ ପାଇପାରିବେ। ସଂସ୍ଥା ସବୁ ଏହି ଯୁବକ ଯୁବତୀଙ୍କ ଶିକ୍ଷାଗତ ଯୋଗ୍ୟତା ଆଧାରରେ ବିଭିନ୍ନ ତାଲିମ ଦେଇ ରୋଜଗାର ଯୋଗାଇବ। ଶନିବାର କଲମପୁର ବିଡିଓ ପ୍ରସନ୍ନ କୁମାର ପଟେଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ନିଯୁକ୍ତି ମେଳାରେ ଜିଲ୍ଲା ନିୟୋଜନ ଅଧିକାରୀ ଅଜିତ କୁମାର ଉତରାୟ, ବିଜୟ କୁମାର ଉପାଧ୍ୟାୟ, ଜିଲ୍ଲା କୁଶଳୀ ସଂଯୋଜକ ଶ୍ରୀମନ୍ତ ପଣ୍ଡା, ମନରେଗାର ଉଦୟନ ମହାପାତ୍ର, ବଡ଼ଜୁଟୁଆ ସରପଞ୍ଚ ସମୀର କୁମାର ସାହୁ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଲକ୍ଷ୍ମଣ ହରିଜନ ପ୍ରମୁଖ ଉପସ୍ଥିତ ଥିଲେ। ଏହି ନିଯୁକ୍ତି ମେଳାରେ 250ରୁ ଅଧିକ ଯୁବକ ଯୁବତୀ ଯୋଗଦେଇ କର୍ମସଂସ୍ଥାନ ପାଇଁ ନାମ ପଞ୍ଜୀକୃତ କରିଥିଲେ। 15 ଗୋଟି ସଂସ୍ଥା ଏଥିରେ ଯୋଗଦେଇ ପ୍ରାୟ 153 ଜଣ ଯୁବକ ଯୁବତୀଙ୍କୁ ଚିହ୍ନଟ କରିଛନ୍ତି। ସେମାନଙ୍କୁ ତାଲିମ ଦେବା ପରେ କର୍ମସଂସ୍ଥାନ ଯୋଗାଇ ଦିଆଯିବ। ଏହି କାର୍ଯ୍ୟକ୍ରମକୁ ବିପିସି ଗୁଣସାଗର ନାୟକ ପରିଚାଳନା କରିଥିବା ବେଳେ ଓଡ଼ିଶା ଜୀବିକା ମିଶନର ବିପିଏମ୍ ସୁଭାଷ ବାଗ ଓ ଅନ୍ୟ କର୍ମଚାରୀମାନେ ସକ୍ରିୟ ସହଯୋଗ କରିଥିଲେ।
ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।